ଆମ ଗ୍ୟାଙ୍ଗଷ୍ଟର କ୍ଲବ୍ ପିଲାମାନେ ସବୁ ଭାଇମାନେ ଏକାଠି ହେଇକି ନିଜ ହାତରୁ କିଛି କିଛି ସହଯୋଗ କରିକି ସବୁ ପିଲାମାନେ ଆମର କାଉଡ଼ିଆ ଭାଇମାନଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରିଛୁ। ତ ଏଠି ପୁରା ହେଭି ସିନ୍ ହେଲାଣି, ଓଦା ହେଇ ଦେଖନ୍ତୁ କେତେ କେତେ ପାଳି ଏଠି। ଇଏ ରାଗି ପଳେଇଲାଣି ପୁରା ଆଗକୁ।
ସେ 70ଟା କହିଲା ବୋଲିକି, ସେ 70ଟା କହିଲା ବୋଲି ସେ ପଳେଇଲା। 75ଟା ନବ ବୋଲିକି ରହିଲା ହସେ।
ମାନେ କଣ ପାନ ନା ଗୁଆ?
ନାଇଁ, ଜଣଙ୍କର ପାନ ଜଣଙ୍କର ଗୁଆ।
ହାଇ ଗାଇସ୍, ମୁଁ ଭୁବନେଶ୍ୱର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ଭଉଣୀମାନେ କେମିତି ଅଛ? ଭଲ ତ? ଏମିତି ଭଲ ରୁହନ୍ତୁ। ଆଉ ଏବେ ପାଖାପାଖି ରାତି 3:30। ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ରାତି 3:30ରୁ ଉଠେଇକି ମୋତେ ଯାହା କରିଛନ୍ତି, ମୋ ନିଦ ବି ପର୍ଯ୍ୟନ୍ତ ଠିକ୍ ସେ ଛାଡ଼ିନି। ମାନେ କେମିତି ଭିଡ଼ିଓ ବନାଉଛି ସେଇଟା ମୁଁ ହିଁ ଜାଣିଛି। ମାନେ ମୁଁ ଶୋଇଛି ରାତି 2ଟାରେ, ଆଖି ଖୋଲିଛି 3ଟା। ମାନେ ଏମାନେ ପୁଣି ମୁଁ ସାଙ୍ଗେ ସାଙ୍ଗେ ଟାଇମ୍ରେ ଫୋନ୍ କରୁଛନ୍ତି। ମାନେ କୁଆଡ଼ୁ କ'ଣ କରିବି କିଛି ବୁଝା ପଡ଼ୁନି। ଚାଲ ଯିବା। 3ଟାରେ ଯାଇକି କ'ଣ କରିବି, କିଛି କାମ ନାହିଁ। ସେଇଠି ଖାଲି ବସିକି ବକଚୋଦି ଟିକେ ଚାଲିବ ଅନ୍ଧାରରେ, ସେତିକି, ନହେଲେ ଆଉ କିଛି କାମ ନାହିଁ।
ବାବା ତୁ କଣ 3ଟାରେ ଯାଇଥାନ୍ତୁ?
ଦେଖିବା। ଚିନ୍ତାରେ ନୁହଁ, ମାନେ ନିଦ ଗୋଟେ ଆଖିଟା ଗୋଟେ ପଡୁଛି ନା, ତ କ'ଣ କରିବା। ଦେଖନ୍ତୁ, ଆମେ ସେମାନେ ଆମକୁ ଡାକିକି ହେଲେ ଆମେ ଆଇଛୁ, ଆମେ ଦେଖ 2 ଜଣ ପଛରେ ଯାଉଛୁ। ଦେଖନ୍ତୁ, ଏଇ ରୋଡ଼ରେ କାହାର ଦର୍ଶନ ନାହିଁ, ସବୁ ଯିଏ ଯୁଆଡ଼େ ଫେରାର। ଭାଇ ଜିପୁନ ଭାଇ କେମିତି ଦୁଲତାଲ କରି ଖାଉଛନ୍ତି ଦେଖନ୍ତୁ।
ରାକ୍ଷସ।
ବୋଲବମ୍ ଯିବେ, ଏଠି ଦୁଲତାଲ କରି ଚା ବିସ୍କୁଟ ସବୁ ମାନେ ଗେମ୍ଫା ମାଇଲାଣି। ଭାଇ, ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ଆମର କାଲି ରାତିଠୁ ଗୋଟେ ଆୟୋଜନ କରୁଛୁ। ଆମ ଗ୍ୟାଙ୍ଗଷ୍ଟର କ୍ଲବ୍ ପିଲାମାନେ ସବୁ ଭାଇମାନେ ଏକାଠି ହେଇକି ନିଜ ହାତରୁ କିଛି କିଛି ସହଯୋଗ କରିକି ସବୁ ପିଲାମାନେ ଆମର କାଉଡ଼ିଆ ଭାଇମାନଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରିଛୁ। ତ ସବୁ ଦେଖନ୍ତୁ, ଆମର ସେଇ ଜାଗାରେ ସବୁ ଭାଇମାନେ ଆମର ପୁରା କାମ ଲାଗିଛନ୍ତି। ଭାଇ, ମୁଁ ସବୁଠୁ ଲେଟ୍ରେ ଆସିଛି, କାଲି ରାତିରେ ଆସିଥିଲି। ଆମର ସବୁ ଜିନିଷପତ୍ର ଦେଇ ଦେଇ ଦେଖନ୍ତୁ, ଏଇଟା ହେଉଛି ଆମର ଇଏ ସମସ୍ତ କାଉଡ଼ିଆ ଭକ୍ତମାନଙ୍କୁ ଆପଣ ଗ୍ୟାଙ୍ଗଷ୍ଟର କ୍ଲବ୍ର ହୁଅନ, ମାନେ ଆମର ସବୁ ଗ୍ୟାଙ୍ଗଷ୍ଟର କ୍ଲବ୍ର ସବୁ ଭାଇମାନେ ଏକାଠି ହେଇକି ଏସବୁ କାମ କରିଛୁ, କିଛି କିଛି ମାନେ ଛୋଟ ପ୍ରୟାସ ଗୋଟେ ଛୋଟ। ଆଉ ଏଠି ଦେଖନ୍ତୁ, ଭାଇମାନେ ସବୁ କାମ ଲାଗିଛନ୍ତି। ଏଠି ଆମର ବେସନ ଗୋଳା ଗୋଳି ହେଇଛି, ଆଉ ଏଇଠି ଆମର ତେଲ ପଡ଼ିଛି, ଆଉ ଏଇଠି ଆମର ଚାହା ବନା ହେଇଛି। ବାକି ଆମର ସବୁ ପିଲାମାନେ ପୁରା ଏଇଠି ଅଛନ୍ତି ପୁରା ଫୁଲ୍ ପାୱାରରେ, ସବୁ ନିଜ ନିଜ କାମ ଲାଗି ହେଇଛନ୍ତି ପୁରା। ଆଉ ଏଇଠି ଆମର ପରିବା ବି କଟା ହେଉଛି, ଦେଖନ୍ତୁ ପରିବା କଟା ହେଉଛି, ମାନେ ଆମର ବୋଇତାଳୁ ସବୁ କଟାକଟି ଚାଲିଛି। ଆଉ ଏଇଠି ପଡ଼ିବ ପକୁଡ଼ିରେ ଆଉ ନାଇଁ କି। ଆଉ ଏବେ ଆମର ପକୋଡ଼ି ପାଇଁ ସବୁ ଦେଖନ୍ତୁ ପୁରା ପ୍ରିପାରେସନ୍ ଲାଗିଛି ପୁରା ଜିନିଷ। ଦେଖନ୍ତୁ, ଏଠି ସବୁ ପ୍ରିପାରେସନ୍ ପାଇଁ ସବୁ ଚାଲିଛି କାମ ପୁରା। ଆଉ ଏପଟେ ଆମର ସବୁ ଚାଲିଛି କଟାକଟି ଏତେବେଳୁ। ଏପଟେ ଆମର ଚା ଆଉ ଥରେ ବସିଲାଣି ଦେଖନ୍ତୁ। ଆଉ ଏଠି ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି, ତାଙ୍କ ଆମର ପାଣି ଫାଣି ଚା ଫା ଯିଏ ଯାହା ପିଇବା କଥା ସବୁ ପିଉଛନ୍ତି। ଏଠି ପୁରା ହେଭି ସିନ୍ ହେଲାଣି, ଓଦା ହେଇକି ଦେଖନ୍ତୁ କେତେ କେତେ ପାଳି ଏଠି, ମୁଣ୍ଡ ପୁରା ପାଣି, କାନା ତାର କେମିତି କେମିତି ଓଦା ହେଇଯାଉଛି। ଭାଇ, ଆମେ ଏବେ ଯାଉଛୁ ଆମର ମେନ୍ ଜାଗା ପଏଣ୍ଟକୁ ହେଲା, କାହିଁକିନା ସେପଟେ ଆମେ ଯାଇଥାନ୍ତୁ ସର୍ଟକଟ୍ରେ, କାହିଁକିନା ସେପଟେ ପାଣି ବହୁତ ଜୋର ହେଇଯାଇଛି ବୋଲି ସେପଟେ ମାନେ କିଛି ବି ଜାଗା ନାହିଁ ଯେଉଁଠିକି ଆପଣ ବସିକି ଆରାମସେ ବାଲୁକା ଫାଲୁକା କରିପାରିବେ। ଆମେ ଆସିଛୁ ବହୁତ ବହୁତ ଦୂର ହେଇଯିବ, ମାନେ ପାଖାପାଖି ଚାଲୁଛୁ। ଆଉ ଦେଖ, ଆମ ପଛପଟେ ବି ଲୋକ ବହୁତ ସାରା ଆସୁଛନ୍ତି। ବହୁତ ସମୟ ହେଲା ଚାଲିଲାଣି, ଗୋଡ଼ ହାତ ଜୋର ବି ମାନେ ଗୋଡ଼ି ଗୁଡ଼ା ଫୁଟି ଫୁଟି ଯାଉଛି। ଏଠି ଯେଉଁ ଭଳିଆ ଲାଗୁଛି, ଏଣୁ ଆଖିରେ ନିଦ ଛାଡ଼ିନି ହବ କେଜାଣି। ଭାଇ, ଆମେ ଆସିକି ପହଞ୍ଚିଲେ, ଏମାନେ ଆସିକି ଏଇଠି ବଇଛନ୍ତି, ମାନେ ନଈକି ବି ଯାଇନାହାନ୍ତି। ଆରେ କେତେ ସିନ୍ ବାଡ଼େଇଦେଲେ, ଆମେ ଯିବୁ ନଈକି ବୋଲି ଜଲ୍ଦି। ରାତି 3ଟାରୁ ଆସିକି ଯାହା ହଉଛନ୍ତି ଏମିତି କୁହନି। ଆମ ପିଲାରା ଭଲ ପିଲାରା ନା କି, ରାତି 3ଟାରୁ ଆସିକି ଏଇ
ଭଲ ପିଲା, ସବୁଠୁ ଭଲ ପିଲା, ଖାଲି କେବଳ ଗାଧୋଇବା ପାଇଁ ଆସିଛି ନଈକି ଆଉ।
କୁଆଡ଼େ ଆଉଛ ତମେ? ବୋଲବମ୍ ନାଁରେ ଗୋଟେ କଳଙ୍କ। ଭାଇ, ଏମାନେ ଦି ଜଣଙ୍କର ପୁରା ଡିଲ୍ ଚାଲିଛି ହେଲା। ଦେଖ, ଇଏ ରାଗି ପଳେଇଲାଣି ପୁରା ଆଗକୁ।
ସେ 70ଟା କହିଲା ବୋଲିକି, ସେ 70ଟା କହିଲା ବୋଲି ସେ ପଳେଇଲା। 75ଟା ନବ ବୋଲିକି ରହିଲା ହସେ।
ମାନେ କଣ ପାନ ନା ଗୁଆ?
ନାଇଁ, ଜଣଙ୍କର ପାନ ଜଣଙ୍କର ଗୁଆ।
ଏ ଲଗେଇଛନ୍ତି ଆଜି।
ପୁରା ଘୋ ଘା।
ଏଇ ପୁଣି କାଳିଆ ବାବୁ ବି ତାଙ୍କ ତ ଗଲେ ଡିଲ୍ କରିବା ପାଇଁ। ଇଏ କଉଡି ନେବେ, କଉଡି।
ହଁ, ଏ ବ୍ଲାକ୍।
ତାଙ୍କ ଡିଲ୍ ଫାଇନାଲ, ତାଙ୍କର 3000 ଟଙ୍କା ଆଡଭାନ୍ସ ଚାଲିଛି।
ତାଙ୍କର କଣ ମାଡ଼ ଲାଗିଲାଣି ଡିଲ୍ ଫାଇନାଲ।
ଭାଇ, ଏଠି ପୁରା ହେଭି ସିଚୁଏସନ୍, ମାନେ କ୍ରିଟିକାଲ ସିଚୁଏସନ୍, ମାନେ କାହିଁକିନା ଜାଗା ନଥିବାରୁ ଲୋକମାନେ ପୁରା କୋଉ କୋଉ ଭଳିଆ ଜାଗାରେ ମାନେ ପୂଜା କରୁଛନ୍ତି ଦେଖନ୍ତୁ। ତାପରେ ଆମେ ବି ଜାଗା ପାଉନୁ, କ'ଣ କରିବୁ? ଆମ ଛୁଆ ବି ଏପଟ ଆସୁନାହାନ୍ତି ଗୋଟେ ଜାଗାରୁ, ସେଇଠି ହିଁ ବସୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ମାନେ ମୋ ମୁଣ୍ଡ କିଛି କାମ କଲି, କେମିତି କ'ଣ ପୂଜା କରିବୁ। ଦେଖନ୍ତୁ, କିଛି ଲୋକ ଏଇଠି ତଳେ ବସି ପୂଜା କରୁଛନ୍ତି। ଦେଖ, ସବୁ ଜାଗାରେ କେମିତି କ'ଣ ପୂଜା ହେଉଛି, ଆରମ୍ଭ ଚାଲିଛି।
ସବୁ ଗୋଟେ ଗୋଟେ କ'ଣ ଗୋଟେ ଗୋଟେ ସାଇଡ଼୍ରେ ପୂଜା କରୁଛନ୍ତି। ଆଉ ଏପଟେ ତ ଭାଇ ମାନେ ଦେଖ, କେଉଁ ଭଳି ଜାଗାରେ ସବୁ ପୂଜା ପୂଜି ଚାଲିଛି ଦେଖନ୍ତୁ। ମୁଣ୍ଡ ଖରାପ ସବୁ ହେଇଗଲାଣି। ମାନେ କୋଉ କଣ କଣ ଦେଖ ଜାଗାରେ, ଦେଖ ଏଇ କଣାରେ ଦେଖ, ମାନେ କୋଉ ବୁଦା ବୁଦା ଭିତରେ ଯାଇକି ଛୋଟ ଛୋଟ ଜାଗାରେ ପୂଜା କରୁଛନ୍ତି। ମାନେ ଆମେ ଗୋଟେ ଜାଗା ପାଇଲୁ ଯେ ଲାଷ୍ଟ ଗୋଟେ ଜାଗାକୁ ଆଇଛୁ ମାନେ ପାଣି ଉଠେଇବୁ ବୋଲି। ଆଉ ଏଠି ଯେଉଁ ଭଳିଆ ଜାଗା ଦେଖନ୍ତୁ, ଭଳିଆ ଜାଗା, ପଛ ପଛ କାଦୁଅ, ଏଇଭଳିଆ ଜାଗାରେ ଦେଖନ୍ତୁ ଏଇଭଳିଆ, କେଉଁ କେହି କୁଆଡ଼େ ନାହାନ୍ତି, ଚାରିଆଡ଼େ ପୁରା ସୁନସାନ। ପୁଣି ଆଇଛନ୍ତି କେଉଁ କଣ ଆଡ଼େ ପାଣି ଉଠେଇବେ ବୋଲି, ଯୋଉ ଜଙ୍ଗଲ ଭିତରେ କୋଉ ଭଳିଆ ରାସ୍ତା ଭିତରେ ଯାଉଛନ୍ତି ଦେଖନ୍ତୁ, ଦେଖନ୍ତୁ ଜଙ୍ଗଲ ଭିତରେ ପୁଣି। ମାନେ ଏଠି କ'ଣ କହିବେ, ଆମେ ଲାଷ୍ଟ ଗୋଟେ ଜାଗା ପାଇଥିଲୁ, ମୁଁ ଟିକେ ଶାନ୍ତିରେ ଟିକେ ଶୋଇଥିଲି ହେଲା, କୁହନି। ମାନେ ଆସିକି ନିଦ ଭାଙ୍ଗିଦେଲେ। ତାପରେ ଏଠି ଆସିକି ବାଲି ଫାଲି ଛାଟୁଛନ୍ତି। ଆଉ ଏଠି ମାନେ କ'ଣ ମାନେ କେଉଁ ଜାଗା ଜିନିଷ କହିବି, ସେଇ ଜିନିଷ ଫୋପାଡ଼ୁଛନ୍ତି। ଦେଖ ଏଠି ଘାସ ହେଲା, ଘାସ। ଆଉ ଏଠି ଦେଖନ୍ତୁ, ଏଠି ବକଚୋଦି କରୁଛନ୍ତି ପାଣି ଭିତରେ ଯାଇକି। କ'ଣ ଚାଲିଛି? ମର ଆଜି, ଆଜି ଆଜି ତମମାନେ ସବୁ ମାଡ଼ଗୋଳ ହେଇକି ମର ସେଇ ଭିତରେ, ସେଇଠି ମର ମାଡ଼ଗୋଳ ହେଇକିରି। ଓ ଭାଇ, ମାନେ କ'ଣ କରିବି, ମୁଁ ମନ୍ଦିରରୁ ଜଷ୍ଟ ଆସିଲି। ମୋର ସେଠି କ'ଣ ହେଇଛି ନା, ଆମର ମୋବାଇଲରେ ଚାର୍ଜ ସରିଯାଇଥିଲା, ମୁଁ କୌଣସି ଭିଡ଼ିଓ ବି ବନେଇ ପାରିଲିନି। ମାନେ ପୁରା ଲସ୍ ଆଜି ପୁରା ଗୋଟେ ଦିନ। ସୋ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଗ୍ୟାଙ୍ଗଷ୍ଟର କ୍ଲବ୍ ତରଫରୁ ଆମେ ଛୋଟ ପ୍ରୟାସ କରିଥିଲୁ ସମସ୍ତଙ୍କୁ ଖାଇବା ପାଇଁ ଦେବା ପାଇଁ, କାଉଡ଼ିଆ ଭାଇମାନଙ୍କ ପାଇଁ। ତ ସମସ୍ତେ ସହଯୋଗ କରି କରିଥିଲା, ସମସ୍ତେ ବି ବହୁତ ସହଯୋଗ କଲେ, ବହୁତ ବଢ଼ିଆ ଲାଗିଲା, ସବୁ ସାଙ୍ଗମାନେ ଆସିଥିଲେ ବି। ତ ସୋ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ଭୁଲିବାନି।
Yeah.